ତ ଆଜି ଆସିବ ପାଞ୍ଚ ରାଜ୍ୟର ଫଳାଫଳ ଏବଂ ପାଞ୍ଚ ରାଜ୍ୟ ଉପରେ ଆଜି ସାରା ଦେଶବାସୀଙ୍କ ନଜର ରହିଛି। ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର, ଉତ୍ତରାଖଣ୍ଡରେ ଏଥର କାହାର ସରକାର ଆସିବ? ଖୋଲିଲା ଇଭିଏମ୍, ଗଣତି ଆରମ୍ଭ ହୋଇଯାଇଛି। ତେବେ 8ଟା ବାଜିଲା, ଗଣତି ଆରମ୍ଭ ହୋଇଯାଇଛି ଏବଂ ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି। ସମସ୍ତଙ୍କ ଅପେକ୍ଷା ରହିଥିଲା ମାର୍ଚ୍ଚ 10 ତାରିଖ। ତ ଏକଜିଟ ପୋଲ ହେବ କି ଏକ୍ଜାକ୍ଟ ପୋଲ? ଯେଭଳି ଭାବରେ ଏକଜିଟ ପୋଲ ଆସିଥିଲା, ବୁଥ ବାହୁଡ଼ା ମତ ଆସିଥିଲା, ତାକୁ ନେଇକି ମଧ୍ୟ ତର୍ଜମା କରାଯାଉଥିଲା। ତ ଆରି ଭିତରେ ଆଜିର ରେଜଲ୍ଟ ଉପରେ ସମସ୍ତଙ୍କ ନଜର ରହିଛି। ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର, ଉତ୍ତରାଖଣ୍ଡରେ କାହାର ସରକାର ଆସିବ? ଏକଜିଟ ପୋଲ ଏକ୍ଜାକ୍ଟ ପୋଲ ଦିଗରେ ଗତି କରିବ ନା କିଛି ଏପଟ ସେପଟ ହେବ, ତାପରେ ମଧ୍ୟ ନଜର ରହିଛି। ଏବଂ ଏହାର ଭିତରେ ସବୁଠାରୁ ବଡ଼ କଥା ହେଉଛି ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶ ସମେତ ପାଞ୍ଚ ରାଜ୍ୟ ନିର୍ବାଚନ ହିଁ 2024 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ବୋଲି କୁହାଯାଉଛି। ଉତ୍ତରପ୍ରଦେଶ ଉପରେ ରହିଛି ସାରା ଦେଶର ନଜର। ନ୍ୟୁଜ 18 ଆପଣଙ୍କ ପାଖରେ ଟିକନିକ ତଥ୍ୟ, ପ୍ରତିଟି ଅପଡେଟ୍ ପହଞ୍ଚାଉଛି। ଆମେ ଆପଣଙ୍କୁ ଦିନ ତମାମ ଆଜି ପ୍ରତିଟି ଅପଡେଟ୍ ପହଞ୍ଚାଇବୁ। ଟିକନିକ ତଥ୍ୟ ନିଶ୍ଚିତ ଭାବରେ କଣ ଟ୍ରେଣ୍ଡ ଆସୁଛି ପାଞ୍ଚ ରାଜ୍ୟର ଏବଂ ପ୍ରତିଟି ଅପଡେଟ୍, ପ୍ରତିଟି ତଥ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ, ସବୁ କିଛି ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆପଣ ଲଗାତାର ଭାବରେ ଯୋଡ଼ି ହୋଇ ରହିଥାନ୍ତୁ ନ୍ୟୁଜ 18 ଓଡ଼ିଆ ସହିତ। ଯେଭଳି ଭାବରେ ଯୋଉ ଟ୍ରେଣ୍ଡ ଆସିବା ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ, ଯେହେତୁ ଇଭିଏମ୍ ଖୋଲିଛି ଏବଂ ଏକଜିଟ ପୋଲ ଏକ୍ଜାକ୍ଟ ପୋଲ ଦିଗରେ ଗତି କରିବ ନା କିଛି ଏପଟ ସେପଟ ହେବ, ତାପରେ ସମସ୍ତଙ୍କ ନଜର ରହିଛି। ଏବଂ ୟାର ଭିତରେ ଯୋଉ କଥା କହୁଥିଲେ ଆପଣଙ୍କୁ କି ବଡ଼ ଷ୍ଟେଟ୍, ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶ ସମେତ ପାଞ୍ଚ ରାଜ୍ୟ ନିର୍ବାଚନ ହିଁ 2024 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ବୋଲି କୁହାଯାଉଛି। ଏବଂ ଉତ୍ତରପ୍ରଦେଶ ଉପରେ ରହିଛି ସାରା ଦେଶର ନଜର। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବା ପରେ 2017 ବିଧାନସଭା ନିର୍ବାଚନରେ ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶରେ ଫୁଲ ଦମରେ ଦେଖିବାକୁ ମିଳିଥିଲା ମୋଦି ହାୱା।
जो।